କେମିତି? ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଜାଗର। ଚାଲନ୍ତୁ ଯିବା ଟିକେ, ଗାଧୁଆ ପାଧୁଆ ସରିଯାଇଛି, ଯିବା ଟିକେ ଏବେ ମନ୍ଦିରକୁ। ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଭିଡ଼ିଓ କ'ଣ କ'ଣ ହେଉଛି ଆପଣ ତ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ ଯିବା ଶିବ ମନ୍ଦିର ଆମର। ଆପଣ ଟିକେ ପାଖରୁ ଦେଖାଇ ଦେଉଛି। ଏଇଟା ଆମ ଘର ପାଖରେ ପୁରା। ସବୁ ଦେଖିପାରୁଥିବେ, ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ ସେ ସାମ୍ନାରେ ସବୁ ଯାଉଛନ୍ତି ଏଠୁ। ଆଉ ଚାଲନ୍ତୁ ପୁରା ପାଖକୁ ଯିବା। ଗାଧୋଇ ପାଧୋଇ ଗଲେଣି, ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଚାଲନ୍ତୁ ଯିବା, ଟିକେ ଦର୍ଶନ କରିବା, ପାଦ ଫାଦ ପାଇକି ତାପରେ ବଢ଼ିଆ ଆଗକୁ। ଆଉ ବୈଦ ବଡ଼ା କବେ ଯିବି? ହଁ, କବେ ଯିବୁ? କବେ ଯିବୁ? ଏ ଆମକୁ ତ ଡାକିଲୁ। ମଦ ପିଉଛୁ? ଯିବା ଭିତରକୁ। ଚନ୍ଦନ ନା ପିଇସାରିଲୁ ନା? ହଁ।
A few moments later.
ବା ଅଭିନା, ଏ ତତେ କିଏ ଡାକିଲେ? ରୋଷେଇ ତ ଜାଣିନୁ, କୁଆଡ଼େ ଆଇଛୁ? ହାଁ, ଏଇ
ତାକୁ ପ୍ରଦୂଷଣ ହିସାବରେ।
ଏଇ ଏ ରୋଷେଇ ତ ଜାଣିନୁ, କୁଆଡ଼େ ଆଇଛୁ? ପାଣି ବୋହିବୁ? ଆଉ ତୁ ଟିକେ ପାଣି ବୋହିବାକୁ ଆଇଛୁ? ନନା, ନନା, ଆଉ କଣ ପାଣି ବୋହିବାକୁ ଜାଣିଛ ନା? ହଁ। ହଉ ମାମୁଁ ନା।
ପ୍ରଦୂଷଣର ହିସାବରେ।
ଫଟୋ ଉଠେଇବି, ତୁ କଣ କି? ଆଁ, ତୁ ତ କାଇଁ ଆଇଲୁ, ମତେ ତ ଡାକିଲୁନୁ ଟିକେ। ଆଁ, ତ କାଇଁ ଖୋଜୁନୁ ତ କାଇଁ ମତେ ଟିକେ?
ତୁ ନେଇକି ଯିବୁ, ପଲିଥିନରେ ନେଇଯିବୁ ଟିକେ ରହ। ଛୋଟ
ସେ ପଣା ଦାୟିତ୍ୱ ବେଳୁ ନା। ଭଲ ଲାଗୁଛି ନା? ମାଛ ମାଛ କାଇଁ ମନ ଦୁଃଖରେ ବଇଛୁ କିଲୋ? ଆଁ, କଣ ହେଇଛି? ପଣା ଫଣା ଟିକେ ପିଆ ହେଇଗଲା, ପାଦ ଫାଦ ଟିକେ ପାଇଦେଇ ଏବେ ସଇଲା। ଆଉ ରୋଷେଇବାସ ବି ଟିକେ ଆରମ୍ଭ ହେଲାଣି, ଭୋଜି ଯେଉଁ ହବ। ଆଉ ଚାଲନ୍ତୁ ଟିକେ ଭୋଜି ପାଖକୁ ଯିବା ପୂର୍ବରୁ ଯିବା ଟିକେ, ଆମର ଟିକେ ପଣା ହେଉଛି, ସ୍ପେଶାଲ ପଣା ଗୋଟେ ଜାଗାରେ, ସେଠି ଟିକେ ଯିବା, ଦେଖିବା ଟିକେ କେତେ ବାଟ ଗଲା। ଠିକ୍ ଅଛି, ଠିକ୍ ଅଛି। କ'ଣ ଏତିକି ନଡ଼ିଆ? ଶନି ଅଙ୍କଲ ଗୋଟେ ବାଲ୍ଟି ଦେଇଛି। କରିବା ବାଦଲ, ବାଦଲ ଚନ୍ଦନ ନା ସେ କୋରିଆରେ ମାଷ୍ଟର, ଆଉ ଖାଲି ଓମ ହେଇଥିଲେ ହେଇଯାଇଥାନ୍ତା।
କମଳା କଣ ପଡ଼ିବ? କମଳାଟା ଖାଇଦେବା।
ନା ତମେ କ'ଣ ଅଳ୍ପ ପକେଇଲୁ?
ଜୋଇଁ ବିସ୍କୁଟ ପକେଇ ଦେଇଛି।
ବିସ୍କୁଟଟା ଆଗ ନା ଆଉ ତାପରେ ଯୋଉ କଥା। ବିସ୍କୁଟ।
ଆଉ କ'ଣ ପଡୁଛି?
ଭାଗଟା ଆଗ ଜିନିଷ। ଭାଗଟା କାଇଁ?
ଫଳ ଫଳ କଟା ସରିଲାଣି ତ?
ମୁଁ ଢାଳିବିନି, ମତେ ମୁଁ ପକାଇବିନି।
କଣ ଚକଡ଼ା ହବ ନା? ଚକଡ଼ା ହବ। ପଣା ହଉଛି? କେମିତି ଜାଣିଲେ ପଣା ହଉଛି? ହସୁଛୁ କଣ ବୈଦ? ଏଠି କଣ ହଉଛି? ଆରେ ଏଟା ମୁଁ ତ ଜାଣିଛି ପଣା, ତୁ ଜାଣିଛୁ ନା ନାଇଁ ମୁଁ ତ ଖାଲି ଜଣଉଛି। ହଁ ଜଗୁ, ଭାଙ୍ଗ ପିଇବୁ ନା ଆଉ ଖାଲି ପଣା ପିଇବୁ? ହଁ ଟିକେ ଆଉ କଣ ଅଛି?
ଇଏ ହେଇଯିବ ନା?
ପୁରା ଚାଲ ନା, କେବେ ନାଉଛୁ? ହଁ ହେଲା ବାଦଲ। ଏସ୍ ଚନ୍ଦନ ନା ଖୋଲୁ ନା, ଏଇ ତ ସାଦା। ଗୋଦି ଖାଲି ବିସ୍କୁଟ।
ଆରେ ସୋମର ସତ୍ୟ।
ଯାଅ। କେମିତି ନାଗୁଛି? ଚଁ ଚଁ କରି ପିଇ ଯାଉଛନ୍ତି। ହେ ହେଲା, କେମିତି ଲାଗୁଛି? ମାଦନା ଚଁ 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 କରି।
ତାକୁ 2 କିଲୋ ଦେଇଦେବା।
ଖାଇବା ସେଠି। ହଁ, ଏବେ ଆଇଲା ଜୋଇଁ ପୁଅ, ଏବେ ଜୋଇଁ ପୁଅ ଆଇଲା। ଆଉ ଅଛି ଯେ, ଆଉ ଅଛି ଯେ, ଖାଇବୁ ଶୁଣି ପାପୁଡ଼ି। ହଁ, ଜୋଇଁ ପୁଅ ଚାଲି ଚାଲି ଯାଉଛନ୍ତି। ଇଏ ହଉଛନ୍ତି କଣ ହେଲା ନାଥ ସାଇ ଜୋଇଁ। ଏ ହନୁମାନ ନାଥ ସାଇ ଜୋଇଁ। ଦେଖନ୍ତୁ, ଜୋଇଁ ପୁଅ ଆସି ଫେରେ ମୁରବି କାଟୁଛନ୍ତି।
ଓ, ଏଠି ବାବନ ନା ଯେ।
ପାତ ଆଉ ଟିକେ ଦେଇଦେ, ପାତ ପାତ ଦେଇଦେ।
ମାରିବୁ କି?
ଏପଟେ କ୍ଷୀରି ବସିଛି। ଅଭିନୟ। ଆଳୁ କଟା ହେଇଛି ଆଉ ଏପଟେ ମଉସା ଧୁଆ ଚାଲିଛି। ଏ ସେ ତା କଥା କୁହନି।
ମୁଣ୍ଡଟା ଖରାପ।
ସେ ଏଟା କାହିଁ ରଖିଛ ମଉସା ତମ ଏଥିରେ? ପରିବା ଧୋଇ ଦେଇ ଚାଲିଛି ଆଉ। ଲୋକ ନ ମିଳିବାକୁ ନୁହେଁ କି? ପୁରା ଛତାରେ ପୁରା ଛାଉଣି ହେଇଛନ୍ତି ଭଗବାନ ଆଜି। ଦେଖିବା ଏତେ ଚନ୍ଦନା ତାର ଭିଡ଼ିଓ କରି କରି ଆଇଲାଣି ଏବେ। ମଉସା, ଇଏ ଏମିତି କାହିଁ ହଉଛି କହ? ହଁ ବା, ଭୋପାଡ଼େ ମଉସା, ଖାଲି ରୁହ, ଖାଲି କିଛି କଣ ଖୋପାଡ଼ି ଦବା ଆଉ। ହଁ, ଚୋର କି? ଏ ସଂସାରକୁ ଦିଟା ମାରିବାକୁ ବଇଛନ୍ତି। ଅଧ କିଲୋ ଯାଇରେ 4-5 ବାଲ୍ଟି ପାଣି ପୁରେଇଲା ଏଇସା। ଏପଟେ ଚା ଚାଲିଛି, ଏପଟେ କ୍ଷୀରି ବଇଛି। ଏବେ ଆସି ଟାଇମ୍ ହେଲାଣି ଆସିକି 2:30। ଯିବା ଟିକେ ଠାକୁରଙ୍କ କତିକି। ଯାଇନି ସେଥିପାଇଁ ଆମେ ଯାଇଥିଲି ଫାଷ୍ଟ ସକାଳୁ। କଣ ହଉଛି ସବୁ ବସୁଛନ୍ତି ସମସ୍ତେ। ଗାଡ଼ି ଶିଖୁଛି ଏଣ୍ଡୁ, ଇଏ ସବୁ ତାଙ୍କ ଚାରିପଟରେ ବୁଲୁଛନ୍ତି। ହେଲା, ସିଏ ତ ଚଲ, ତମେ ସବୁ କଣ କରୁଛୁ?
2,000 years later.
ଚାଲନ୍ତୁ ଯିବା ଟିକେ ଠାକୁରଙ୍କ କତିରୁ ଆସିବା। କେତେ ବାଟ ରୋଷେଇ ଗଲାଣି ଆଉ କ'ଣ ହେଉଛି ସେଠିକି ଟିକେ ଯିବା। ଆଜି ବିଶେଷ ଖରା ନାହିଁ, ଅଳ୍ପ ଖରା ଅଛି। ଯେମିତି ଜାଗରରେ ଯେମିତି ଖରା ହେବା କଥା ସେମିତିଆ ନାହିଁ, ବିଶେଷ ଖରା ନାହିଁ। ଆଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। କ'ଣ ଛେଚା? ଅଦା ଛେଚା ହେଉଛି। ହଁ, କ'ଣ ଦେବି? ହଁ, କ'ଣ ଦେବି? ହଁ, ପଚାର। ଠିକ, ମୁଁ ଠିକ କହିଛନ୍ତି। ହଁ, ପଚାର। ହଁ, ଦେବି। ହଁ, ସେ ମଉସା ଅଦା ଛେଚୁଛନ୍ତି। ଅଦା ଏଠି ଡାଲମା ହେଇସାରିଛି। ଆଉ କ'ଣ ସେପଟେ ବଇଛି ଦେଖିପାରୁଥିବେ। ଗୋଟେ ପାସ୍ଟା। ହଁ, ଆଉ କ'ଣ କରିଥାନ୍ତି? ଫଟେଇ ପାରିଲିନି। ଆଉ କିଏ ଫଟେଇଲା? କିଏ କହ କହ। ଦେଖ ମଜା କଣ କହୁଛନ୍ତି ଦେଖ, ବୁଝିଲା ନା? ଦେଖ କଣ କହୁଛି। ହଁ, ହଉ, ତାର ଯଦି ରଖିପାରିବ ରଖ। ହଁ, ଏ ଡହରା, ତୁ କାଇଁ କହୁଛୁ କିଲୋ? ଆଉ ସେ ଭଲ ହବ ନା? ହ୍ୟାଲୋ, ହଁ, ସବୁ ଦଳ। ହଁ, ଜାଣିଥିବେ ଇଏ ଏ ରୋଷେଇଆକୁ କିଛି ଆସେନା ରୋଷେଇ, ଖାଲି ଟହଲିଆ, ଖାଲି ଟହଲିଆ ଠିଆ ହେଇଛି। ଖଡ଼ିଆ ଖାଲି ଟହଲିଆ ଧରି ଦଉଛି। ମୁଁ ଯେମିତି ଭିଡ଼ିଓ କରିବାକୁ ଆସିନି, ଟହଲିଆ ଖାଲି ଧରିଦେଲା। ଆକୁ ଜାଣିଥିବେ, ଆକୁ କେହି ରୋଷେଇ କରିବାକୁ ଡାକିବେନି ଜମା, କେହି ଡାକିବେନି। ଯିଏ ବି ଦେଖିବେ ରୋଷେଇ କରିବାକୁ ଡାକିବେନି। ଆଉ ଡକା ଏତେ ଯାହା ତେଲ ମସଲା ବଳୁଛି ସବୁ ଘରୁ ନେଇ ପଳେଇ ଯାଉଛି। କାହିଁ ସେ ଖଡ଼ିଆଟା ଧରି ହଲ ହଲ ହଉଛି?
ତମେ ତ ଛୁଙ୍କିକି ଦେଇଯିବ, 5 କିଲୋ ନେଇଥିବ, 3 କିଲୋ ଦେଇଯିବ, କଢ଼ା ଖୋଜୁଛ ପଛରେ।
ହଁ, ତୁ ଯାହା କହିବୁ ଏଇଖିଣା, ଯାହା କହିବୁ ଏଇଖିଣା ମୁଁ ଶୁଣିବି। ଆଉ ତେଣୁ ଯେତେବେଳେ କରିଛୁ ଏଠି ଖଟାଟା ହେଇଛି ଏଠି ଦେଖିପାରୁଥିବେ। ଆଉ ରୋଷେଇ ତ ଅଧା ଅଧି ଉପରେ ସରିଲାଣି, ଆଉ ମ୍ୟାକ୍ସିମମ୍ ଘଣ୍ଟେ ଘଣ୍ଟା ଲାଗିବ, ସରିଯିବ ରୋଷେଇ। ଆଉ ତାପରେ ସନ୍ଧ୍ୟାବେଳକୁ ଖିଆପିଆ ହେବ। ତାପରେ ମହାଦୀପ ଉଠିବ ତ ରାତିକି। ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲ।
A few moments later.
ଏବେ ଆସି ସନ୍ଧ୍ୟା ହେଲାଣି, ଆମେ ତ ଯାଇନୁ ଠାକୁରଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା ଟିକେ ଠାକୁରଙ୍କ ପାଖକୁ, ଦେଖିବା ମହାଦୀପ କେତେବେଳେ ଉଠୁଛି। ଆଉ ଖିଆପିଆ ବି ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଟିକେ ସେଠି ଯାଇକି ଦେଖିବା। ଖିଆପିଆ କେତେବେଳୁ ହେଲାଣି?
ଖିଆପିଆ ବହୁତ ବେଳ ହେଲାଣି।
ଦେଖିବା ତ ସେଠି।
3 ଛକ ବସେଇଲେଣି।
କେତେ ଛକ?
3 ଛକ, 3 ଛକ।
ମୁଁ ଏବେ ହିଁ ଖାଇବାକୁ, ଖାଇକି ତାପରେ ଭିଡ଼ିଓ ଫିଡ଼ିଓ ଟିକେ କରିବା। ଆଉ ଏବେ ଭୋକ ଜୋର କଲାଣି ନା, ମୋ ହାତରେ ଟିକେ ଖିଆ ପିଆ ହେଉଛି। ଏଇଠି ସବୁ ବସିଛନ୍ତି ପିଲାମାନେ। ଏଇଟା 3 ନମ୍ବର ପଡ଼ିଛି। କିଏ ବସିଲେଣି? ବସିଗଲେଣି? ହଁ, ହେପଟେ ବସି ଦେଖିପାରୁଥିବେ। ଆଉ ହଁ। ସେପଟେ କୀର୍ତ୍ତନ ଚାଲିଛି, ଏପଟେ ସମସ୍ତେ ବସିଛନ୍ତି ଦୀପ ଜାଳିକି କହିଛନ୍ତି ମହାଦୀପ ଉଠିବ। ଏଇଠି ପିଲାମାନେ ସବୁ ଖେଳୁଛନ୍ତି। କଣ ଖେଳୁଛନ୍ତି?